ଶ୍ରୀରାମ। ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଭଲରେ ଥିବେ। ମୁଁ ଆସି ପହଞ୍ଚି ଯାଇଛି ଗୋଟିଏ ଏମିତି ଜାଗା, ଯାହାକି କାଳିଆ ସାଆନ୍ତ ଲୀଳାଖେଳା କରିଥିଲେ। ସେ ହେଉଛି କୋରାପୁଟ ଜିଲ୍ଲାରେ ଥିବା ଶାବର ଶ୍ରୀକ୍ଷେତ୍ର। ଆପଣମାନଙ୍କୁ ଠାକୁରଙ୍କୁ ଦର୍ଶନ କରାଇବି। ଶାବର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ବିଭିନ୍ନ ବେଶ ବିଷୟରେ ଆପଣମାନଙ୍କୁ ଜଣାଇବି। ସମସ୍ତେ ମୋ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମହାପ୍ରଭୁଙ୍କର କେତେ ପ୍ରକାର ବେଶ ଅଛି। ମହାପ୍ରଭୁଙ୍କର ଲୀଳାଖେଳା ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ କହିବି। ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ଆପଣମାନେ ଦର୍ଶନ କରୁଛନ୍ତି। ପତିତପାବନ ବାନାକୁ ଆପଣମାନେ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ହାତୀ ବେଶକୁ ଆପଣମାନେ ଦର୍ଶନ କରୁଛନ୍ତି। ପରେ ପରେ ରଘୁନାଥ ବେଶ, ବଳିବାମନ ବେଶ, କାଳିଆ ଦଳନ ବେଶ। ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ମହାପ୍ରଭୁଙ୍କର କାଳିଆ ଦଳନ ବେଶ କରାଯାଏ। ସେଇ ବେଶକୁ ଆପଣମାନେ ଦର୍ଶନ କରୁଛନ୍ତି। ପରେ ପରେ ଲକ୍ଷ୍ମୀନାରାୟଣଙ୍କ ବେଶ, ବଡ଼ ସିଙ୍ଗାର ବେଶ ଦେଖୁଛନ୍ତି। ପ୍ରତିଦିନ ଭୋଗ ଲାଗିଲା ପରେ ବଡ଼ ସିଙ୍ଗାର ବେଶ କରାଯାଏ, ତାର ବିଧି ଅଛି। ଆପଣ ସେଇ ବଡ଼ ସିଙ୍ଗାର ବେଶକୁ ଦର୍ଶନ କରୁଛନ୍ତି। ସଙ୍କଟ ମୋଚନ ମହାବୀର ବଜରଙ୍ଗବାଲି ବିରାଜମାନ କରିଛନ୍ତି। ଶ୍ରୀ ଗଣେଶ ଭଗବାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀ ସୂର୍ଯ୍ୟନାରାୟଣ ଭଗବାନ ଦର୍ଶନ କରୁଛନ୍ତି। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। କାଳିଆ ସାଆନ୍ତଙ୍କର ସୁନାବେଶ। ରଥଯାତ୍ରା ସମୟରେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ କରାଯାଏ। ସେହି ବେଶକୁ ଆପଣମାନେ ଦର୍ଶନ କରୁଛନ୍ତି। ନୃସିଂହ ବେଶ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଏହି ବେଶ କରାଯାଇଥାଏ, ନୃସିଂହ ବେଶ। ପରେ ପରେ ବାଙ୍କଚୂଡ଼ା ବେଶ, ଗଜ ଉଦ୍ଧାରଣ ବେଶ। ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ଦେଖୁଛନ୍ତି। ପଦ୍ମବେଶ, ନାଗାର୍ଜୁନ ବେଶ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ଏହି ବେଶ କରାଯାଏ, ନାଗାର୍ଜୁନ ବେଶ। ମାର୍ଗଶିର ଅମାବାସ୍ୟା ଦେବ ଦୀପାବଳିରେ ଏହି ବେଶ କରାଯାଏ, ଯାହାର ନାମ ହେଉଛି ଶ୍ରାଦ୍ଧ ବେଶ। ସେହି ଶ୍ରାଦ୍ଧ ବେଶକୁ ଦର୍ଶନ କରନ୍ତୁ। ମା ବିମଳାଙ୍କ ମନ୍ଦିର, ମା ବିମଳା ବିରାଜମାନ କରିଛନ୍ତି ଏହି ଶାବର ଶ୍ରୀକ୍ଷେତ୍ରରେ। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ଏହି ଶାବର ଶ୍ରୀକ୍ଷେତ୍ରରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଆପଣମାନେ ସେଇ ମା ଲକ୍ଷ୍ମୀ, ଜଗତଜନନୀ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ବର୍ତ୍ତମାନ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରୁଛେ। ଇଏ ହେଉଛି ଶାବର ଶ୍ରୀକ୍ଷେତ୍ର, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ମହାପ୍ରଭୁଙ୍କର ପତିତପାବନ ବାନା, ସେଇ ପତିତପାବନ ବାନାକୁ ଆପଣମାନେ ଦର୍ଶନ କରନ୍ତୁ। କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ମନ୍ଦିର ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ରଥ ଚକକୁ ଆପଣମାନେ ଦର୍ଶନ କରୁଛନ୍ତି। କାଳିଆ ସାଆନ୍ତଙ୍କର ଆହା କି ଲୀଳା! ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ମୁଁ ଏମିତି ନୂଆ ନୂଆ ଜାଗାକୁ ଯାଏ, ଆପଣମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରାଏ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।